ବିଜେପି ସରକାର ବିରୋଧରେ କଂଗ୍ରେସ ଆଣିଲା ଅନାସ୍ଥା ପ୍ରସ୍ତାବ। 15 ବିଧାୟକଙ୍କ ସମର୍ଥନରେ ଅନାସ୍ଥା ପ୍ରସ୍ତାବ ଆଣିବା ପରେ ବାଚସ୍ପତିଙ୍କୁ ଚିଠି। ପ୍ରତାପ ଦେବଙ୍କୁ ଭେଟି ସମର୍ଥନ ମାଗିଥିବା କହିଲା କଂଗ୍ରେସ। ବିଜେପି କହିଲା ଅନାସ୍ଥା ପ୍ରସ୍ତାବ ଆଣି ଲୋକହସା ହେବ ଦଳ। ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବରୁ ଟ୍ରାଫିକ କନଷ୍ଟେବଳ ଶୁଭମିତ୍ରାଙ୍କ ଶେଷ ରିଲ୍ସ। ମୃତ୍ୟୁ ପୂର୍ବରୁ କିପରି ଥିଲେ ମାନସିକ ଅବସାଦରେ କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ ଭିଡିଓ। ମୃତ୍ୟୁ ପୂର୍ବରୁ ଏକାଠି ବୁଲିବାକୁ ଯାଇଥିଲେ ତ୍ରିବେଣୀ ସଙ୍ଗମ। ଏପଟେ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ଘଟଣାରେ ପୁନଃ ତଦନ୍ତ ଦାବି କଲେ ପରିବାର। ନ୍ୟାୟ ପାଇଁ 12 କିଲୋମିଟର ଚାଲି ଚାଲି ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର। ଅନୁଗୁଳ ଶ୍ୟାମସୁନ୍ଦରପୁରରେ ମୃତ ନାବାଳିକା ଜସ୍ମିନ ସେଠଙ୍କୁ ନ୍ୟାୟ ଦାବି। ଘଟଣାକୁ 12 ଦିନ ବିତିଥିଲେ ବି ଖୋଲୁନି ମୃତ୍ୟୁ ରହସ୍ୟ। କେନ୍ଦ୍ରାପଡ଼ା ରାଜକନିକା ଥାନା ଅଧିକାରୀଙ୍କ ବିରୋଧରେ ଏସ୍ପି ଅଫିସ ଆଗରେ ଆମରଣ ଅନଶନ। ଅଭିଯୋଗ ନ ଶୁଣି ଖରାପ ଭାଷାରେ ଗାଳି ଦେଇଥିବା ଅଭିଯୋଗରେ ଧାରଣା। ନ୍ୟାୟ ପାଇଁ ଗୁହାରି କଲେ ପେଗରପଡ଼ା ଗାଁର ମହିଳା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ ଘଟଣାକୁ ନେଇ ବୋଲଗଡ଼ରେ ଉତ୍ତେଜନା। ବିଦ୍ୟୁତ ବିଭାଗର ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ। ଗଛରେ ଝୁଲୁଥିବା ଯୁବକଙ୍କୁ ଅଗ୍ନିଶମ ବାହିନୀ ବେପରୁଆ ଭାବରେ ତଳେ ପକାଇ ଦେବାକୁ ନେଇ ଅସନ୍ତୋଷ। କ୍ଷତିପୂରଣ ଦାବିରେ ରାସ୍ତାରୋକ। ସାରର କଳାବଜାରୀ ନେଇ ମାନିଲେ ସରକାର। ଜାଣିଶୁଣି କିଛି ଲୋକ କଳାବଜାରୀ କରୁଥିବା କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆବଶ୍ୟକ ପରିମାଣର ସାର ଅଛି ଓ ଖୁବ୍ ଶୀଘ୍ର ସମସ୍ୟାର ହେବ ସମାଧାନ। ଏବଂ ଭୋଟ ଚୋରି ପ୍ରସଙ୍ଗରେ ଦ୍ୱିତୀୟ ଥର ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲେ ରାହୁଲ ଗାନ୍ଧୀ। ତଥ୍ୟ ରଖି କହିଲେ ଜାଣିଶୁଣି କଂଗ୍ରେସ ଭୋଟରଙ୍କର ଭୋଟ ଡିଲିଟ୍। ସପ୍ତାହେ ମଧ୍ୟରେ ଜବାବ ରଖିବାକୁ ଇସିଆଇଙ୍କୁ କହିଲେ, ନହେଲେ ହେବେ କୋର୍ଟଙ୍କ ଦ୍ୱାରସ୍ଥ।